ଆଜି ସାରା ଦେଶରେ ବାବା ସାହେବ ଭୀମରାଓ 134ତମ ଜନ୍ମଜୟନ୍ତୀ ଅବସରରେ ବାବା ଭୀମରାଓଙ୍କ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ସୋରସାହି କଲ୍ୟାଣୀ ମଣ୍ଡପଠାରେ ପାଳନ କରାଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀ ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ପୂର୍ବତନ ସମ୍ପାଦକ ଶ୍ରୀ ଅଶୋକ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଶ୍ରୀ ଝାଡ଼େଶ୍ୱର ଖାଡ଼େଙ୍ଗା, ରାଜ୍ୟ ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା ନାୟକ, ସଂଯୋଜକ ଶ୍ରୀ ସରୋଜ ବେହେରା ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମର ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କୁ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ପାକିସ୍ତାନ ଦ୍ୱାରା ଆୟୋଜିତ 26 ଜଣ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଥିବା ଅମରାତ୍ମାଙ୍କ ପ୍ରତି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର ଏହି ଡକ୍ଟର ଭୀମରାଓ ବାବା ସାହେବଙ୍କ ସ୍ମୃତି ସଭାରେ ସଂଯୋଜକ ଶ୍ରୀ ସରୋଜ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶ୍ରୀ ବସନ୍ତ ପଣ୍ଡା ବାବା ସାହେବ ଆମ୍ବେଦକରଙ୍କ ସ୍ମୃତିକୁ ମନେ ପକାଇ ତାଙ୍କ ଜୀବନୀ ଏବଂ ତାଙ୍କ ପ୍ରତି ଯେଉଁ ସମ୍ମାନ ଦିଆଯାଇଛି ଗୋଟି ଗୋଟି କରି ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଏ ଭାରତ ମାତାର ଜଣେ ବରପୁତ୍ର ଭାରତ ରତ୍ନ ବାବା ସାହେବ ଭୀମରାଓ ରାମଜୀ ଭାଇ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀର 134ତମ କାର୍ଯ୍ୟକ୍ରମ ଅବସରରେ ଆମ୍ବେଦକର ସମ୍ମାନ ଅଭିଯାନ ସାରା ଦେଶରେ ଆରମ୍ଭ କରିଛି ଏବଂ ଏହି ପରିପ୍ରେକ୍ଷୀରେ ଅତୀତର ଇତିହାସ ପୃଷ୍ଠାକୁ ଉଲଟେଇଲେ କେଉଁଭଳି ଭାବରେ ସେ ଘାତ ପ୍ରତିଘାତ ବାଧା ବିଘ୍ନ ଭିତରେ ପାଠ ପଢ଼ିଥିଲେ, କେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ସଂଗଠନ ଦ୍ୱାରା ସେ ଅପମାନିତ ହେଇଥିଲେ, କେଉଁଭଳି ଭାବରେ ସେ ମନ୍ତ୍ରିମଣ୍ଡଳରୁ ରିଜାଇନ୍ ଦେଇଥିଲେ, କେଉଁଭଳି ଭାବରେ ସେ ବିଭିନ୍ନ କୁସଂସ୍କାର କୁରୀତିର ଶିକାର ହେଇକରି ଧର୍ମ ବୌଦ୍ଧ ଦୀକ୍ଷା, ବୌଦ୍ଧ ଧର୍ମର ଦୀକ୍ଷା ନେଇଥିଲେ। ଏସବୁ ବିଷୟ ଗୋଟେ ପୃଷ୍ଠା। ଆଉ ଗୋଟେ ପୃଷ୍ଠା ହେଲା ତାଙ୍କର ମହାନତମ କାମ। ସେ ସମ୍ବିଧାନର ପ୍ରଣେତା, ଫାଦର ଅଫ୍ କନଷ୍ଟିଟ୍ୟୁସନ୍। ସେ ମୁଖ୍ୟ ବିନ୍ଧାଣୀ ଥିଲେ ଯେ ସମ୍ବିଧାନରେ ଏ ଭାରତବର୍ଷ ବିବିଧତା ଭିତରେ ଏକତା ସୃଷ୍ଟି କରିକିରି କେମିତି ଆଗେଇ ବଢ଼ବ, ଆଗେ ବଢ଼ବ, ବିକାଶକୁ ବି ଗୁରୁତ୍ୱ ଦେବ, ବିରାସତକୁ ବି ଗୁରୁତ୍ୱ ଦେବ, ଇତିହାସକୁ ଭୁଲିବ ନାହିଁ, ତାଙ୍କର ତ୍ୟାଗ ତପସ୍ୟାର ବଳିଦାନ ଇତିହାସର ମହାପୁରୁଷମାନଙ୍କର ମନେ ରଖିବ ଏବଂ ଭବିଷ୍ୟତରେ ନିଜର ଇତିହାସ ସୃଷ୍ଟି କରିବ ଏବଂ ବିକଶିତ ରାଷ୍ଟ୍ର ଗଠନ କରିବାର ସ୍ୱପ୍ନକୁ ନେଇକରି ସେ ଆମର ଗହଣରୁ ଚାଲି ଯାଇଥିଲେ। ସେ ବିକଶିତ ରାଷ୍ଟ୍ରର ଗଠନର ପ୍ରକ୍ରିୟା ଭିତରେ 2014 ମସିହାରେ ଯେତେବେଳେ ପ୍ରିୟ ନରେନ୍ଦ୍ର ମୋଦି ଅରଣ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ଆସିଲେ, ଦାୟିତ୍ୱ ନେଲେ, ଏ ସବୁ କଥାକୁ ଯେତେବେଳେ ସେ ଜାଣିପାରିଲେ ଯେ ଅତୀତର ମହାପୁରୁଷମାନଙ୍କର ଯେନ୍ମାନଙ୍କର ତ୍ୟାଗ ତପସ୍ୟାର ବଳିଦାନକୁ ନେଇକରି ଭାରତ ସ୍ୱାଧୀନ ହେଇଥିଲା, ତାଙ୍କୁ ସବୁ ଭୁଲି ଦିଆଯାଇଛି ବିଭିନ୍ନ କାରଣରୁ, ବିଭିନ୍ନ ରାଜନୈତିକ କାରଣରୁ। ସେଥିପାଇଁ ବାବା ସାହେବଙ୍କର ଜନ୍ମସ୍ଥାନ, ଶିକ୍ଷାସ୍ଥାନ, ଦୀକ୍ଷାସ୍ଥାନ, ମୃତ୍ୟୁସ୍ଥାନ ଏବଂ ସମାଧି ସ୍ଥାନକୁ ନେଇକରି, ଏସବୁ ପବିତ୍ର ଭୂମିକୁ ନେଇକରି ପଞ୍ଚତୀର୍ଥ ଅତି ଦର୍ଶନୀୟ ପରିବେଶ ସୃଷ୍ଟି କଲେ, ପଞ୍ଚତୀର୍ଥ ତିଆରି କଲେ ମହୁରେ, ନାଗପୁରରେ, ଲଣ୍ଡନରେ, ବମ୍ବେରେ ଏବଂ ଦିଲ୍ଲୀରେ। ପୁଣି ଆପଣଙ୍କର ଗୋଟେ ମହାନ ନେତା ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ନାମରେ ଗୋଟେ ଶ୍ରେଷ୍ଠ ଷ୍ଟାଚୁ, ଦୁନିଆର ସର୍ବଶ୍ରେଷ୍ଠ ଷ୍ଟାଚୁ ତିଆରି କଲେ, ଷ୍ଟାଚୁ ଅଫ୍ ୟୁନିଟି। ଗାନ୍ଧୀଧାମରେ, ଗାନ୍ଧୀନଗରରେ ଗାନ୍ଧୀ ମହାତ୍ମା ମନ୍ଦିର ତିଆରି କଲେ ଏବଂ ବିଭିନ୍ନ ଉପାୟରେ ଅତୀତର ମହାନ ପୁରୁଷମାନଙ୍କର ଯେନ୍ ତୀର୍ଥସ୍ଥାନ ଅଛେ, ସେ ରାମ ମନ୍ଦିର ବିଷୟ ହଉ, ସେ ସୋମନାଥର ବିଷୟ ହଉ, ସେ ମହାକାଳ କରିଡୋର ହଉ କି ସେ ଆପଣଙ୍କର ଜଗନ୍ନାଥ ଧାମର ଉନ୍ନତିକରଣ ପାଇଁ ହଉ, କେଦାରନାଥ ଧାମର ଉନ୍ନତିକରଣ ପାଇଁ ହଉ, ଏ ବିଭିନ୍ନ ଯାହା ଇତିହାସରେ ସ୍ଥାନ ପାଇବା କଥା ପାଇନଥିଲା, ଗୁରୁତ୍ୱ ପାଇବାର କଥା ପାଇନଥିଲା, ଏସବୁକୁ ସମ୍ମାନିତ କରିକିରି ବିକାଶ ସାଙ୍ଗରେ ବିରାସତକୁ ଗୁରୁତ୍ୱ ଦେଇକରି ଗରିବ ଲୋକଙ୍କର କଲ୍ୟାଣ ଠାରୁ, ଅନ୍ତିମ ବ୍ୟକ୍ତିର କଲ୍ୟାଣ ଠାରୁ ଦେଶ କେନ୍ତା ଶିଖର ପର୍ଯ୍ୟନ୍ତ ଆଗେଇ ଯିବା ସେ ଚେଷ୍ଟାରେ ଲାଗି ରହିଛି। ସେ ବିଷୟଟା ଲୋକଙ୍କୁ ବୁଝେଇବାର ଆବଶ୍ୟକତା ଅଛି।
ଏବଂ ବାବା ସାହେବ ଭୀମରାଓ ଆମ୍ବେଦକର ମହାନ ଚିନ୍ତା, ସେ ଯେନ୍ ଚିନ୍ତା ନାୟକ ଥିଲେ, ସେ ତାଙ୍କର ଚିନ୍ତନର କିଛି କାଣିଚାଏ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜାଣିପାରୁ, ବୁଝିପାରୁ ଏବଂ ଲୋକଙ୍କ ସାଙ୍ଗରେ ତଥ୍ୟ ପ୍ରମାଣ ସହ ସମାଜର ମଙ୍ଗଳର କଥା ରଖିକରି ଲୋକ କଲ୍ୟାଣରେ ଲାଗିପଡ଼ୁ। ସେଥିପାଇଁ ଆମେ ଇଏ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ସମ୍ମାନ କାର୍ଯ୍ୟକ୍ରମ ସବୁ ଜାଗାରେ ଆୟୋଜିତ କରୁଛୁ ଏବଂ କାର୍ଯ୍ୟକର୍ତ୍ତାକୁ ବୁଝାଉଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News।